ଏଟା ତାର ଆକ୍ଟିଂ ଟିକେ ଦେଖୁନ୍। ଆଉ ଦେଖୁନ୍, ମୁଇଁ ଏଇଟା ବାହାରନି ମା ଘରୁ, ସିଆଡ଼େ ମୋର୍ ସାମାନ ସବୁ ଗଲାନ, ଇଆଡ଼େ ବାବୁର ବାପା ବାହାରୁଛନ୍, ଯୋଉ ମୋର୍ ଭାଉଜ ମାନକେ ବାଏ କରିଦେଇକିନା ପଲେଇ ଆସ୍ମା। ଆମର ଆୟେସା ଏଇଟା ମୋର୍ ସାଙ୍ଗେ ଜିମି ବୋଲିକିନା ଦେଖୁନ୍ ଜିଦି କରୁଛେ। ଯିବୁ କେଁ ଗଲୁ ଭାଇ ସାଙ୍ଗେ? ହେଁ ଭାଉଜ ନମସ୍କାର। ଯାଉଛୁ ନା ଆମେ ଭାଉଜ, ଚାଲନୁ ଆମେ। ହେଁ ରାଜକୋଟ। ହାଏ, ହ୍ୟାଲୋ, ଜୁହାର। ଆପଣମାନେ ସମସ୍ତେ କେନ୍ତା ଅଛନ୍? I Hope ଭଲସେ ଥିବେ, ଆମେ ବି ଭଲସେ ଅଛୁ। ହେଲେ କିନି ଆଜି ମନ ଦୁଃଖ ଲାଗୁଛି, କାହିଁକି ଦେଖୁନ୍ ସବୁ ମତେ ବାଏ କରି ଆଇଛନ୍, ମୋର ଭାଉଜ ଦୁଇଟା, ମୋ ଦାଦା, ମୋର ମା। ଆଉ ମୁଇଁ ଏଇଟା ଯାଉଛେ ନ, ମୋର ଆୟେସା ଗୁଡ଼ଉଛି ଏଇଟା ସାଙ୍ଗେ ଯିବାର ଲାଗି ମତେ। ଆୟେସା ମା ଯିବ? ଆମେ ଯୋଉ ତାର ବର୍ଥଡେ ଅଛି ଛାଡ଼ି କରି ଯାଉଛେ ଯେ ତାକେ ମତେ ବହୁତ ଖରାପ ଲାଗୁଛି। ହେଲେ କାଁ କରିବେ, ଯାଏସି ନ ଆଉ ନି ଗଲେ ବି ନି ଚଲେ। ଏଚ ନିକଲା ଜି ନି ହୁଏ ନ ଫେର୍। ବାଏ, ଚାଲି। ଆଦି ଆଉ ଏମାନେ ବି ଏଇଟା ମୋର୍ ସାଙ୍ଗର ଛୁଆ, ଆପଣମାନେ ତ ଭିଡ଼ିଓ ମାନକେ ଦେଖିଛନ୍। ଆର୍ କିନି ଆମେ ଯାଉଛୁ ନା ଆଜି ବେଟା, ତାର ଚକୋଲେଟ୍ କିଣିବ, ତାର ଚକୋଲେଟ୍ କିଣିବ। ଆମେ ଯାଉଛୁ ନା, ବାଏ। ହେ ତୁଇ ଯିବୁ କେଁ? ତୁଇ ଯିମି ବୋଲଛେ।
କାନ୍ଦୁଛନ୍।
ଆସବା ତୁଇ ଆସ ଭିଡ଼ିଓରେ।
ଏ ନେଇକରି ଯାଅ ନା ବା।
ବାଏ କରିଦେ।
ଆଇସା।
ଆମର ଆୟେସା ଦେଖୁନ୍, ଇଟା କାର ତକ ପୁରା ପଲେଇ ଆସିଲାନ। ନେଇ ଯାଏ ଏକା ବୋଲଛେ, ପୁରା କେତନି କେତେ କାନ୍ଦୁଛେ, ପୁରା ତାର ସିଗନ ସୁନା ବାହାରି ଗଲାନ। ଜିମି ଏକା ମୁଇଁ ବୋଲଛେ ଏଇଟା। ଆଜ ତାର ବର୍ଥଡେ ଅଛି, ହ୍ୟାପି ବର୍ଥଡେ ଅଛି ତୋର ଆଜି। ଆଜ ତାର ବର୍ଥଡେ ଅଛି, ଫିର ବି ମୁଇଁ କେକ୍ ନି କାଟେ ପଛକେ ମୁଇଁ ମୋର ଆଣ୍ଟି ସାଙ୍ଗେ ଜିମି ବୋଲୁଛେ। ଜାନା ବେଟା, ମୁଇଁ ଫେର ଆସମି ଯେ।
ଆସ ମା, ଆସ।
ଆସମି ମୁଇଁ। ନାଇଁ ବୋଲୁଛେ ଯେ।
ନେ ନା ବୁଆ, ଆମେ ନାଇଁ ଜାନୁ।
କେନ୍ତା କର୍ମା ଏଟାକେ?
ନେ?
ନେଇ କରି ଯାଏସି ହେନ୍ତା ହେଲେ।
ଯାଅ ମା, ଯାଅ, ବାଏ ବାଏ, ମତେ ବାଏ ବାଏ କରିଦିଅ ନା।
ମନୀଷା।
ଆଜ୍ଞା ନମସ୍କାର।
ବାଏ।
ଆଗ ଭାଇ, ହଁ, ଦେଖ, ମତେ ବାଏ ବାଏ।
ଯା, ଦିଦି ସାଙ୍ଗେ ଯା।
ଚାଲ ଯିମା,
ଗାଡ଼ି ଯିବ, ଗାଡ଼ି ଗାଡ଼ି ବସମା, ଚାଲ। ଗାଡ଼ି ଯିବ।
ବସମା ନା, ଚାଲ ବସମା, ଚାଲ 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 ବସମା, ଚାଲ।
ପାଏନ୍ ଆନି ଯାଇଛେ ଯେ।
ତୁମେ ପାଏନ୍ ଆନି ଯାଇଛେ କେଁ?
ବାବୁ ସବୁ ଦାଦା ଆଗରେ ବସ।
ବାଏ ବାଏ କର ବୋଲୁ, ବାଏ ବାଏ କର।
ବସି ନି ହୁଏ ହୋ ୟାର, କାର ନି ଆସି ହୁଏ। ଏ ବୁଆ, ତାର କନ୍ଦା ଦେଖ ରେ। ନେଇ ଯାଅ ବୋଲଛେ, ଏଟା ଯିମି ବୋଲଛେ।
ଫେର ଫେର ବେହେନ କେ ନେଲେ ଥାଉ ଥାଉ।
ଆଗକେ ଟିକେ ଗାଡ଼ି ନିଅ, କାନ୍ଦୁଛି ହୋ, ଆଗକେ ଟିକେ ଗାଡ଼ି ନିଅ।
ଏଇଟା ବାବୁ କେ, ଏଇଟା ବାବୁ କେ ନେଇ ଯା ବୋଲଛ।
ଚାଲ ଚାଲ। ଦେଖୁନ୍, ଆମେ ଏଇଟା ଘରୁ ବାହାରିକିରି ପଲେଇ ଆସ୍ନୁ। ଆଉ ଆମର ଆୟେସା ତ କେତେ କେତେ କାନ୍ଦୁଛେ ପୁରା, ନେଇଯାଅ ଆଣ୍ଟି, ନେଇଯାଅ ବୋଲିକିନା। ଆଉ ମୋ ବାବୁ ଆଉ ମୋ ମଉସା କରି ପଛାଡ଼େ ବସିଛନ୍ ଏଟା, ଆମେ ଆଗାଡ଼େ, ବାବୁର ବାପା ଗାଡ଼ି ଚଲଉଛନ୍। ଆଉ ଦେଖ, ବାବୁର ବାପାକେ ଆକ୍ଚୁଆଲିରେ ଜର ଆନୁଛି, ଭଲ ନି ଲାଗବାର ବୋଲିକିନା ମୁଇଁ ପଲାସି ନ ବୋଇଲି, ନା ତ ମତେ ସଣ୍ଡେରେ ଯିବାର ଥିଲା, ଆଜି ଯିବାର ନି ଥି। ଲେକିନ୍ କାଁ କର୍ମା, ଟାଇମ୍ ଥରେ ଥରେ ଏନ୍ତା ହେଇଯାଏସି, ତ ହରବରେ ମତେ ଯିବାକେ ପଡୁଛେ। ଆଉ ତାଙ୍କୁ ନେଇ ନି ଆସ ବୋଇଲେ ଯେ ବି ନେଇ ଆନି ଯାଇ ପାରମି ବୋଇଲେ, ଆଉ ନେଇ ଆସିଲେ, ହେଥିଲାଗି ଆଉ ନି ରହେନ ପଲାମି। ମୋ କାନ ଦେଖୁନ୍ ଶୁଖି ଶୁଖା ଯାଇଛେ ପୁରା। ଆରୁ ବାବୁ ଏଟା ବୁଲି ଯାଉଛୁ ବେଟା, ଏଟା ବୁଲି ଯାଉଛୁ ଆମେ। ଲେକିନ୍ ଆଇବାର୍ ଲାଗି ଭଲ୍ ନି ଲାଗୁଛି, କାଁ କରବେ, ସେ ଆୟେସା ତ କେତେ କେତେ କାନ୍ଦୁଛି, ତାର ବର୍ଥଡେ ବି ଅଛି ଆଜି। ବାକି କାଁ କର୍ମା, ଯୋଉନ ଆମେ ଏଟା ପଲେଇ ଆସିଲୁ ନା ଅଧା ଦୂର, ଚାଲୁନ୍ ଯିମା। ଏଟା କିନି ଦେଖୁନ୍, ଏରମେଲିର ପ୍ରୋଜେକ୍ଟ ଏଟା, ଆଉ ଆମେ ଇନକେ ସବୁବେଲେ ପିକନିକ୍ କରି ଆସୁ ନୂଆ ବରଷ ହେଲେ। ଓଭର ବ୍ରିଜ ଉପରୁ ଯାଉଛୁଁ। ଏଟା ରୋଡ ଦେଖୁନ୍ ପୁରା ଛିନା ହେଇଗଲାନ, କାଏଁ କି ଏଟା 1:30 ବାଜିଗଲାନ। ଆଉ ଏତେ ବେଲେ ଆର୍ କିଏ ଆସା ଯିଆ ହେବା, ସବୁ ଖେତ ଖୋଲା ବି ଛିନା ହେଇଗଲାନ, ଆଉ କିଏ କାମ ନି କରବା। ଆଉ ଆମେ ଏଟା ଚାଲିଛୁଁ।
କାଣା ଲଗାମି ବେଟା? କାହିଁକି ଲଗାମି? କାହିଁକି ଲଗାମି ବାପା?
ମଲ୍ଲିକ ମରାନୁ ଅଛି।
ଗତ ଟିକେ ଦେଖମା।
ଗାଇ ଦେଖ ଟିକେ, ମଲ୍ଲିକ ମୁରାନୁ ଅଛି ଜର। ହେଁ? ପହିଲା ଗାଇଲେ ସେ ଲାଗବା।
ପହଲା ତ ଗାଇ ଦେଇଛେ, ତେବେ ଲାଗବା।
ଜୋର ସେ, ଜୋର ସେ। ଦେଖୁଛନ୍ ତ ମୋର୍ ବାବୁ କେନ୍ତା ଗୀତ ଗାଉଛେ ଯେ। ଆଉ ଏଇଟା ତାର ବାପାକେ ବୋଲଛେ କି ବାପା ଟିକେ ଗୀତ ଲଗ ତ, କାରରେ ଗୀତ ବାଜିଲେ ଆମେ ନାଚି ନାଚି ଯିମୁ ବୋଲଛେ। ଆଉ ମଲ୍ଲିକେ ମୋର୍ ଆନୁ ଅଛି ଜର କରି ଲଗେଇଦେବେ। ଆଉ ଲଗେଇ ଦଉ, ଛୁଆ ଲୋକ ନାଚି ନାଚି ଯିବା ଫେର୍। ମୋର୍ ମଉସା ସାଙ୍ଗେ ଦୁଇ ଲୋକ ମିଶି ମିଶି, ଦାଦା ସାଙ୍ଗେ ମିଶିକି ନାଚିବ କେ?
ହଁ ବା।
ଠିକ ଅଛି, ହଁ ଠିକ ଅଛି, ଗାଡ଼ିରେ ସେ ଆରାମସେ ଯୋଉ ନିଶୁ ଶୋଇଲା ବେଲେ ମତେ ପ୍ରୋବ୍ଲେମ ହେଇଯିବା ଫିର୍। ଏଇଟା ଫେର୍ ଟିକେ ଆମେ ଇନେ ଅଟକି ଦେନୁ ଆଉ ରାସ୍ତାରେ ଯାଉଛୁ ଆରୁ ସିନଖମନ ପାଖେ କାଁ ଯେ କି ବାବୁ ଇନେ ଅଟକୁ, ଆମେ ମଙ୍କି ଟିକେ ଦେଖମା ରେ ଜିମା ବୋଲଛି, ବାକି ସେ ମଙ୍କି ନେଇ ନ କେନୁ ଆସବା ଯେ ଦେଖମୁ ଯେ କିଆନି ରଡ଼ଲା ବେଲେ ଫେର୍ ଟିକେ ଅଟକି ଦେଇଛନ୍।
ଡାକି
ଏ ବାବୁ, ବାପା ମଙ୍କି ଡାକି ଯାଇଛନ୍। ହେଁ ବାବୁ, ଦେଖ ତ ଇଆଡ଼େ, ମାକେ ଦେଖ, ଇଆଡ଼େ ଟିକେ ଦେଖ ତ ବାବୁ। ସେ ଝରକା ଆଡ଼େ ଏକା ଦେଖୁଛେ ଆରୁ ବାପା ମଙ୍କିକେ ଡାକି ଯାଇଛନ୍ ବୋଲଛେ ଆରୁ ଅଟକିଛେ।
ମଙ୍କି ଦେଖୁଛୁ ନା?
ଦେଖମୁ ମଙ୍କି କେନ ଦେଖମୁ ଯେ କିଆନି ମିଲବା ବେଲେ ସିନା ଦେଖମୁ। ଆଉ ଯିମୁ ଫିର୍ ଏଇଟା।
ଅଛି ମଙ୍କି ଅଟକିছে, ଚାଲ ଦେଖମା। ହଁ ବେଟା।
ବାବୁ କେନ୍ ଗଲା କବିଛି?
ହଁ, ବାବୁ କାହିଁ ଗଲା ବୋଲା ଯେ ମୁଇଁ ଗାଡ଼ିରେ ବସିଛି, ଆଗକେ ଆସ, ମୁଇଁ ବାବୁକେ ଦେଖମି ଟିକେ ବୋଇଲା।
ଦେଖ।
ତାର ମନ ଫେର ବୁଝଲା ଏଇଟା ହେତ କର ଯେ ଆଗେ ମଙ୍କି ଅଛି ବୋଲି ତାର ବାପା ଠକି ଦେଲା କି ଫେର ହଁ ଯୋଉ ବୋଲଛେ। ଫେର ଆମେ ଯାଉଛୁ, ଯଦି ମଙ୍କି ଦେଖମୁ ବେଲେ ତାକେ ଫେର ଦେଖମୁ ନା ବେଟା, ମଙ୍କି ଦେଖମା ବେଟା। ହଁ ଚାଲ।
ଏକ୍ସଟ୍ରା ଲାଗୁଛି।
ଦେଖୁନ୍ ମୋର୍ ବାବୁ କେ ଏଇଟା ତାର ଆକ୍ଟିଂ ଟିକେ ଦେଖୁନ୍। ଆଉ ଦେଖୁନ୍ ଏଇଟା ଆମେ
ଜୟ ବଜରଙ୍ଗ ବଲି କି। ଏ
ଜୟ
ଆଏ ତ ବଜରଙ୍ଗ ବଲି ରେ ବେଟା ଇଆଡ଼େ ଅଛନ୍ ଦେଖ।
ଦେ ବଜରଙ୍ଗ ବଲି। ଏ ନମ କରିଦିଅ ବେଟା।
ନମ କରିଦିଅ। ଦେଖୁନ୍ ଏଇଟା ଆମେ ମଠଖାଇ ତକ ପହଞ୍ଚି ଗଲୁନ ଆରୁ ଆଉ ଟିକେ ଦୂର ନ ଗଲେ ବଲାଙ୍ଗୀର ପହଞ୍ଚି ଯିମୁ ଆମେ। ଇଠି ତ ଉପରେ ସେ ବୈଷ୍ଣୋଦେବୀ ମନ୍ଦିର ଅଛି ଯେ ବହୁତ ବଢିଆ ଲାଗ୍ସି ବୁଲି ଗଲେ, ବାକି ଏବେ ଗଛ ଲାଗି ନାଇଁ ଦିଶବାର। ଏଟା ମଠଖାଇ ତକ ପହଞ୍ଚି ଗଲୁ ଆମେ। ମୋର ବାବୁ ଦେଖୁନ୍ ନମ କରୁଛେ, ନମ କରିଦେ ବେଟା, ମହାପ୍ରଭୁ ନମ କରିଦିଅ ସୁନା।
କରି ଜାନିନ।
କରି ସାରିଲନୁ କେ? କରି ସାରିଲ ଭୁଲେଇ ଗଲା କେ?
ଗଲା।
ଦେଖିଲେ କରି ସାରିନି ନ ଆଉ ନାଇଁ କରେ ନ ବୋଇଲା ଆର୍ କହିଲା ଆଉ ଟିକେ କରିଦିଅ ନମ। ଆଚ୍ଛା ହାଇ ହାଲୋ ଟିକେ କରିଦିଅ।
ସରିଗଲା ନନି।
ସରିଗଲା ବୋଲଛି, ହାଇ ହାଲୋ ଟିକେ କରିଦିଅ। ହାଇ ହାଲୋ ଭଲସେ।
ମାନେ କେନ୍ତା?
ଏ ଦେଖ ଗଛ ପତ୍ର ଦେଖିଲେ ମୋର ବାବୁର ବ୍ଲଗ। ଆପଣ ମାନେ ଭଲ ଅଛନ୍ କି ନାଇଁ ପଚରାଲ? ଅଛନ୍ ତ। ଆମେ ଆମ ଘରକେ ଯାଉଛୁ ନା ବୋଲ, ମାମୁଁ ଗାଁରୁ ଆମ ଘରକେ ଯାଉଛୁ ଏଇଟା। ଯାଉଛୁ ଆମେ। ଦେଖୁନ୍ ଏଇଟା ସେ ଖଲ୍ଲିକାନିର ଭୁଜା, ଏଇଟା ଆମେ ଖଲ୍ଲିକାନି ତକ ପଲେଇ ଆସିଲୁ ନ। ଆଉ ଭୁଜା ବାଲା ଅଛି କି ନି ଗା? ଅଛି ହୋ। ଦେଖୁନ୍ ଏଇଟା ସେ ଭୁଜା ବାଲା ଅଛନ୍ ଏଇଟା। ଆଉ ଇନେ କିନି ବହୁତ ବଢିଆ ଭୁଜା ବନା ହେସି। ଆମେ କିନି ବଲାଙ୍ଗୀରରୁ ଇନକେ ଭୁଜା ଖାଇ ଆସୁ, ବହୁତ ବହୁତ ବଢିଆ ଟେଷ୍ଟି ବନାସନ୍ ଏଇଟା। କି ଯେତେବେଲେ ବି ସଇଁତଲା ଯିମୁ ବେଲେ ବାଟେ ଅଟକିସୁଁ, ପହେଲା ଭୁଜା ଖାଇସୁଁ ତାପରେ ଯାଏସୁଁ। ବାକି ଆଜି ଖାଇକିନା ଘରୁ ବାହାରିଛୁ ତ ହେଥିର୍ଲାଗି ଆଉ ନେଇ ଅଟକିନ, ପେଟ ବି ପେକ୍ ହେଇଯାଇଛେ। ଆଉ ଆଜି ତ ମୋର ଫ୍ରାଇଡେ, ବାହାରେ ବି କିଛି ଖାଇନି, ଲେକିନ୍ ମଉସା ଆଉ ବାବୁର ବାପା ଖାଇଥିଲେ ଯେ, ଲେକିନ୍ ନାଇଁ ଭୋକ କରବା, ଏବେ ଖାଇଛନ୍ ବୋଲି ଆଉ ନାଇଁ ଖାଉନ।
ଏବେ ତ ଖାଇଛୁ, ଭାତ ଖାଇକି
ଦେଖୁନ୍ ଏଇଟା ଗୋଟେ ପାର୍କ ବନୁଛେ ବଲାଙ୍ଗୀରରେ ଏଇଟା, ଆଉ ହୋଟେଲ ମ୍ୟାନେଜମେଣ୍ଟ ପାଖେ ବନୁଛି ଏଇଟା, ସାଇନ୍ସ ପାର୍କ ବନୁଛେ।
ସାଇନ୍ସ ପାର୍କ।
ଆଉ କମ୍ପ୍ଲିଟ ନାଇଁ ହେବା ତାହେଲେ, ଅଧା ଅଧା ହେଇଛେ, ଲେକିନ୍ ବହୁତ ବଡ ପାର୍କ ଗୋଟେ ବନୁଛେ ଆଉ ବହୁତ ହେଲ୍ପ ମିଲବା ଏଇଟା।
କମ୍ପ୍ଲିଟ୍ ନାଇଁ ହବା ନି।
ଇନ ଛୁଆ ମାନକେ ବି ସବୁ ଜିନିଷ ଇନ ପ୍ରାୟ ଜିନିଷ ରିସର୍ଚ୍ଚ କରିପାରିବେ, ପଢି ପାରିବେ, ଜାଣିପାରିବେ ଆଉ ବୁଲିବା ଲାଗି ବି ଭଲ ଲାଗବା। ବହୁତ ବଡ ଆକାର ହଉଛି ଏଇଟା ଦେଖୁନ୍।
ଆଗେ ଦେଖ ତ କେନେ ଅଛି ଟ୍ରାକ୍ଟର।
ଆମେ ଏଇଟା ବଲାଙ୍ଗୀର ତକ ପହଞ୍ଚି ଗନୁ ଆଉ ଆସିନୁ ଆଉ ଟ୍ରାଫିକରେ ଫେର ଅଟକି ଗନୁ ଏଇଟା। ତ ଆମର ବାବୁ ଏଇଟା କେତେବେଳେ ଘରକେ ପହଞ୍ଚିମା ବୋଲଛେ, ଆଉ ବାବୁର ବାପା ଟିକେ ରେଷ୍ଟ ନେଇଛନ୍ ଏଇଟା।
ଟ୍ରାକ୍ଟର କାଇଁ ବେଟା?
ତାପରେ ଇନୁ କର ଆମେ ରାଇଟ୍ ଗଲେ ଆମର ତୁଳସୀ ନଗର, ଇନୁ ରାଇଟ୍ ଗଲେ ଆମର ତୁଳସୀ ନଗର ପଲେଇ ଆସବା। ଦେଖୁନ୍ ଏଇଟା ପଲେଇ ଆସିଲୁ ନା ଆମେ ନ୍ୟୁ ବସ୍ ଷ୍ଟାଣ୍ଡ ତକ। ଆଉ ଏ ବାବୁ ଏଟା ବସ୍ ଷ୍ଟାଣ୍ଡ ନା ଦେଖ ରେ, ବସ୍ ଦେଖ, ତୋତେ ଭଲ ଲାଗ୍ସି ଯେ ବସ୍ ଦେଖବା ଲାଗି। ଦେଖୁନ୍ ମୋର ବାବୁ ଏଟା ଡୁଗି ଡୁଗି ଦେଖୁଛି, ଫେର ଦେଖି ମାଦାଲି ହେନକେ। ହଁ ଦେଖ ବସ୍ ଦେଖ, ତୋତେ ବାପା ବସ୍ ଦେଖି ଆଇଛନ୍, କେତେଟେ ବସ୍ ଦେଖ। ଦେଖିଲୁ ତ? ବସବୁ ନାଇଁ ବ, ନାଇଁ ବସୁ, ଯିମା ନ। ହେଁ
ବାପା ଦେଖ।
ବସ୍ ମାନଙ୍କୁ ବାଇ କର।
ବସ୍ ମାନଙ୍କୁ ବାଇ କର, ଯିମୁ ନା ଆମେ ବୋଲ। ଟିଟଲାଗଡ଼ ଟିଟଲାଗଡ଼ ପରି ନାଇଁ ଯିମା ନା ବେଟା ଘରକେ। ଆମେ ଯେତେବେଲେ ସଇଁତଲା ଯାଇଥିଲୁ ଦେଖୁନ୍ କେତେ ଜାକଜମକ ଲାଗିଥିଲା ଆଉ ସବୁଆଡ଼େ ଦୁର୍ଗା ପୂଜା ହଉଥିଲା, ଲେକିନ୍ ଏବେ ତ ସରିଗଲାନ, ଲୋକ ବାକ ବି ଆଉ କିଛି ଭିଡ଼ ନାଇଁ ନ ହେତେ। ଆଉ ଏଇଟା ସବୁ ଖୁଲି ଖୁଲା ଦେଲେନ ସବୁ ଆଡ଼ିକେ, ରାସ୍ତା ବି ଭେଲା ଲାଗୁଛେ। ମୋର୍ ମଉସାକେ ଏଇଟା କଲେଜ ଛକରେ ଛାଡ଼ିଦେନୁ ଆର୍ ମଉସା ଏଇଟା ଉତରିକିନା ଯାଉଛନ୍ ନ, ଘରକେ ନି ଯାଏନ ବୋଇଲେ।
ବାଇ କରିଦେ ଦାଦା, ବାଇ କରିଦେ।
ଦାଦାକେ ବାଇ କରିଦିଅ ବେଟା, ଦାଦାକେ ବାଇ କରିଦିଅ, ଆଇବ ବୋଲ।
ଦାଦା ନେଇ ଆସିବେ, ଏଇଟା ମଉସା ଏଇନା ଉତରି ଦେଲେ। ଆସୁଛୁ ମଉସା। ଦେଖୁନ୍, ଆମର ଇନର ଦୁର୍ଗା ପୂଜା ବି ଏଇଟା ସରିଗଲାନ ରୁଗଡ଼ିପଡ଼ାର। ଆଉ ଆମେ ଗଲା ବେଲକେ ଇନେ ବି ଦେଖୁନ୍ ପୁରା କେତେ ମା ବସିଥିଲେ ଆଉ ବହୁତ ପୂଜା ପାଠ ହେଇକରି ବଢ଼ିଆ ହଉଥିଲା। ସରିଗଲାନ ଏଇଟା। ଆମର ଗଲିକେ ଏଇଟା ଏଣ୍ଟ୍ରି କନୁ ଆଉ ଆମର ଘର ବି ପଲେଇ ଆସିଲା। ଆଉ ଟିକେ ବେଲ ଗଲେ କେନକେ ଆସନା ରେ ବେଟା?
ଆମ ଗାଡ଼ି ଅଛି।
ମୋର ଗାଡ଼ି ଅଛି। ଆର୍ କେନକେ ଆସନା ଏଇଟା? ଆମ ଘରକେ ଆସନା।
ମୋ ବାପା ତ ମା।
ବାପା ଥିବେ ଯେ। ଆରେ ଦାଦା ତ ଦେଖି ବସିଛନ୍ ଦେଖ। ଦେଖୁନ୍, ଏଇଟା ଆମର ଘରୁ ବାପା ବାହାରୁଛନ୍ ଭଟାକେ ଆଇନୁ ବୋଲିକରି। ଗାଡ଼ି ତ କେତେଟି ଅଛି, ଯିବା କି କିଆନି ଆମର ଗାଡ଼ି ମାନେ। ପାଦ ଧରି କରି, ଗୋଡ଼ ଧରି କରି, ଗୋଡ଼ ଧରି କରି ନମ କର ଦାଦା କେ।
ହଁ, ହଁ,
ବାବା କେ ନମ କରୁଛି। ହଁ, ନମସ୍କାର। ବାପା ଏଇଟା ତାକି ନେଇ ଆସିଲେନ ଆର୍ ଆମେ ଆମର ଘରକେ ମୁଇଁ ଚାଲି ଚାଲି। ଦେଖୁନ୍, ଆମେ ଏଇଟା ପଲେଇ ଆସିଲୁ। ବାକି ଆମର ଗାଡ଼ି ମାନେ ଏଇଟା ସବୁ ଅଛି ଇଆଡ଼େ ବେଲେ ଗାଡ଼ି ଆସିନି ପାରିଲା, ସେଥିର୍ଲାଗି ଏଇଟା ମୁଇଁ ଆଗକେ ପଲେଇ ଆନି ଉତରିକିନା। ଦେଖୁନ୍, ଏଇଟା ଫାଇନାଲି ମୁଇଁ ମୋର୍ ଘରକେ ପଲେଇ ଆସିନି। ବାକି ମୋର୍ ରୁମ୍ର ହାଲତ ଟିକେ ଦେଖୁନ୍, ଏଇଟା କେନ୍ତା ହେଇଛି ଯେ। ପୁରା ବାବୁର ବାପା ଏକଲା ଥିଲେ ବି ଏତେ ପୁରା ବିତବିତା କରିଦେଇଥିବେ ଘରକେ ଯେଟା ନେଇ କହୁନ। ଆଉ ଏଇଟା କିନି ତାପରେ ଏଛେନ୍ ମତେ ସକଲିବାକେ ପଡ଼ବା। ଆଉ କାଣା କହିଛ, ଏଇଟା ଘରର ହାଲତ?
ବ୍ୟାଚଲର ଥିଲେ ଏନ୍ତା।
ବ୍ୟାଚଲର ତମେ ଥୋଡ଼େ ନା ଅଛ। ଆରୁ ବୋଇଲେ ମତେ ତ ପହିଲା ଗୋଟେ ଦିନ ଲାଗ୍ବା ଖାଲି ଏଛେନ୍ ମୋର୍ ଘର ସକଲିବି ବୋଲିକିନା। ତ ଫାଇନାଲି ଘରକେ ପଲେଇ ଆସିଲା ପରେ ଟିକେ ରିଲାକ୍ସ ଲାଗ୍ବା। ମୁଇଁ ଟିକେ ଶୋଇମି ତାଲି, ତାପରେ ଯିବାର ଘରର କାମ କର୍ମି। ଯଦି ମୋର୍ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍ କରୁନ୍, କମେଣ୍ଟ କରୁନ୍, ସେୟାର କରୁନ୍ ଆଉ ସବସ୍କ୍ରାଇବ୍ କରୁନ୍। Thank you so much, bye bye.